ଆଜି ଗାଡ଼ି ସଜାଡ଼ିବାକୁ ଯାଉଛୁ। ଏମିତି ଏମିତି ଡିହ ସାଇଜ ନେଇକି ଯିବେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ତମକୁ ଏଲିକି କେମିତି ଲାଗୁଛି? ଆଗରୁ ସ୍କୁଟି ଭଳିଆ ଦେଖାଯାଉଛି। ବାସ୍, ଏଇ ହଉଛି ଗଣ୍ଡାଲାଲ। ଇ ମାରିଦବ ମତେ। ହେଇ, ଡେଇଁ କଣ ବସି ପଡୁନୁ। ହେଇ, ଚାବି ମୋ ପାଖରେ। ଏବେ ଡ୍ରାଇଭର ଚେଞ୍ଜ ହେଇଗଲେ। ସାଡ଼େ କୁଆଡ଼େ ବୁଲଉଛୁ? ସିଧା ଚାଲୁନୁ। ହାଫ କିଲୋମିଟର ପଳେଇ ଆଇଲା।
ହଁ,
ଦୌଡ଼ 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 ଦୌଡ଼।
ପଛରେ ଦୌଡ଼, ପଛରେ, ଫଲୋ ଫଲୋ।
ହଲି ଇ ବାପା।
ଆମେ ସେ ଭଙ୍ଗା ଗାଡ଼ିଟାକୁ ଥୋଇ ଦେଇ ଚାଲି ଯାଇଛୁ।
ଗଣ୍ଡାଲାଲ
ଝିଅ କଣ ହେଇଯାଇଛି, ଥଣ୍ଡା ମଣ୍ଡା ପିଇ ଯାଉଛି। ଆଉ ନୀଳାମଣି, ଇଏ ନୀଳାମଣି।
ସବୁବେଳେ ପଛକୁ ଅନେଇଲା।
ସବୁବେଳେ ପଛକୁ ଆଣିଲା ଭିଡ଼ିଓ ବେଳେ। ହଁ, ଆଗରେ କଣ ତ ମାଇବା ଅଛି? ମୁଁ ଖିପ କଣ ବୁଝିଲା? ଆମ୍ବ ଭଳିଆ ଲାଗୁଛି।
ठीक है।
ଆମର
ଧଇଁ ପେଲି ଚାଲି ଚାଲି ଆମେ ଦାଦିଙ୍କ ଅଟୋରେ ବସିକି ଯିବୁ। ଆମ ପାଇଁ ଅଟୋ ଚାଲି ଆଇଲା, ଆମେ ଅଟୋରେ ବସିବୁ। ଆମେ ଅଟୋରେ ଯାଉଛୁ ଆଜି।
ଫୋନ କି ନେଇ ପଳେଇବେ।
ଆମେ ଯାଉଛୁ ଘରକୁ, ରଖୁଛୁ। ଆମେ ଖାଇ ପିଇକି ଯାଇ ମେସେଜ କରିବୁ ଆପଣଙ୍କୁ, ଭିଡ଼ିଓ କରିବୁ।
ଗାଇସ୍, ନୂଆ ଗାଡ଼ି ଗଣ୍ଡାଲାଲ ଚଲାଉଛନ୍ତି, ନୂଆ ଗାଡ଼ି।
ନୂଆ ଗାଡ଼ି।
ସେ ଭଙ୍ଗା ଗାଡ଼ି ବିକିକି ନୂଆ ଗାଡ଼ି କିଣିକି ଯାଇଛି, ଚଲାଉଛି। ତ ଆମେ କେତେବେଳେ ଅଟୋରେ, କେତେବେଳେ ଚାଲି ଚାଲି, କେତେବେଳେ ବାଇକ୍ରେ।
ସ୍ୱାଗ, ପୁରା ସ୍ୱାଗ ମୋର। ଏଇଟା ମୋଡୁଛି ଆଡ଼େ ସେ। ଏବେ ସ୍ପିଡ ହବ।
ନୂଆ ଗାଡ଼ି ସ୍ପିଡ ଟେଷ୍ଟିଂ ଚାଲିଛି।
अरे कौन भौंक रहा है ये बदतमीज?
ନୂଆ ଗାଡ଼ି ସ୍ପିଡ ଟେଷ୍ଟିଂ, ହଁ, ବଢ଼ିଆ ଚାଲିଛି ଆଉ।
ବଢ଼ିଆ ଚାଲିଛି ଆଉ, 98 ସ୍ପିଡ ହେଲା ଆଉ।
ଭାଇ, ଆମ ବୁଲା ସରିଗଲା। ଏବେ ସୋନୁ ଭାଇ ଘରକୁ ଗଲାଣି ବା ଗଣ୍ଡୁଲି ଘରକୁ ପଳେଇଲା। ସବୁ ତ ଘରକୁ ପଳେଇଲେ ବୁଲିବାଲି। ମୁଁ ବି ଯାଉଛି ଏବେ ଘରକୁ, ଗାଧେଇ ଖାଇକି ଆସିବୁ ଆଉ।